ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ ଯେଉଁ ପ୍ରତ୍ୟେକ ଦିନ ରାଶିଫଳ କୁହାଯାଉଛି, ଚନ୍ଦ୍ରକୁ ଆଧାରିତ କରି ରାଶିଫଳ ପ୍ରେଡିକ୍ସନ୍ କରାଯାଉଛି। ଉକ୍ତ ପ୍ରେଡିକ୍ସନରେ ବହୁତ ଲୋକ ମନ ଭିତରେ ଭାବୁଛନ୍ତି ଯେ କି ଆପଣ ସଦାସର୍ବଦା ଖରାପ କହୁଛନ୍ତି, ଭଲ କାହିଁ କହୁନାହାନ୍ତି, ଏବଂ ଯଦି ବି ଭଲ କହୁଛନ୍ତି ତାହା ଆମମାନଙ୍କ ପାଇଁ ଫଳୁନାହିଁ କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, do your duty, duty is God, କର୍ମ ହିଁ ଭଗବାନ। ଯଦି ଆମେ କିଛି କର୍ମ କରୁଛେ ତାହେଲେ କର୍ମରେ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ଯଦି ଆମେ କର୍ମ କରୁନାହିଁ ତାହା କେବେ ବି ଆମ ପ୍ରାପ୍ତି ହେବ ନାହିଁ। ଆମେ ପ୍ରାପ୍ତି ହେବା ପାଇଁ ଆମେ ଚେଷ୍ଟା କରିବା। ଶୁଭ ଦିନ ଯେଉଁ କୁହାଯାଉଛି, ଆଜି କ'ଣ କର୍ମ କରନ୍ତୁ ଯେ କି ଆପଣ ଲାଭବାନ ହେବ, ତାହେଲେ କର୍ମ କଲେ ସିନା ଲାଭବାନ ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ଆପଣ ଭାଇ ଭଉଣୀ ମିତ୍ରଙ୍କ ସହିତ ଆଜି ସଦଭାବନା ରଖିଥିବେ, ନିଶ୍ଚିତ ରୂପରେ ସପୋର୍ଟ ମିଳିବ। ଯଦି ସଦଭାବନା ରଖିନଥିବେ ତାହେଲେ ସଫଳତା କେଉଁଠି ମିଳିବ? କିଏ ସଫଳତା ପ୍ରାପ୍ତି କରାଇବ? ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଲାଭବାନ ହେବେ, ଆପଣଙ୍କ ପାଖରେ ପଇସା ଥିଲେ ସିନା ଇନଭେଷ୍ଟମେଣ୍ଟ କରିବେ। ଯଦି ପଇସା ନାହିଁ ତାହେଲେ କେଉଁଠି ଇନଭେଷ୍ଟମେଣ୍ଟ କରିବେ? ଆଜି ଅଚାନକ ଧନ ପ୍ରାପ୍ତି ଅଛି, ଆପଣ ସିନା କର୍ମ କଲେ, କାହାକୁ ଦେଇଥିଲେ ବା କୌଣସି କ୍ଷେତ୍ରରେ ଆଶା ଥିଲେ ଅଚାନକ ଧନ ପ୍ରାପ୍ତି ହେବ। ତାହେଲେ ମନେ ରଖିଥିବା ଦରକାର, କର୍ମଟା ପ୍ରଥମ। ଏଇ ଯେଉଁ ରାଶିଫଳଟି ଆପଣମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍। ଆଜି କିଛି ଖରାପ ହେବାର ଅଛି, ଆପଣ ସାବଧାନ ରହିବେ। ଆଜି କିଛି ଭଲ ହେବାକୁ ଯାଉଅଛି, ଆପଣ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆଜି ଆକ୍ସିଡେଣ୍ଟ ଦେଖାଦେଉଛି, ନିଜର ସ୍ୱାସ୍ଥ୍ୟ ଏବଂ ନିଜ ଗାଡ଼ି ପାଇଁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏଇଭଳି ଆମେମାନେ ଗାଇଡ଼ କରିଥାଉ। ଆପଣ ନିଶ୍ଚିତ ରୂପରେ ଏ କଥାଟିକୁ ଶୁଣିଲା ପରେ ନିଜକୁ ନିଜେ ଗାଇଡ଼ ହେବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାଶିଫଳକୁ ଦେଖି ନିଜେ ନିଜର ଗାଇଡ଼ଲାଇନ୍ସ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 25 ଡିସେମ୍ବର 2021 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 42 ମିନିଟ୍ ଠାରୁ ପ୍ରାତଃ 9ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଦେବାଦେବୀ କାର୍ଯ୍ୟ, କୌଣସି ଦୂରଯାତ୍ରା, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 4 ମିନିଟ୍ ଠାରୁ ପ୍ରାତଃ 10ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ନିଜର ସ୍ୱାସ୍ଥ୍ୟ, ମାନସିକ ଏବଂ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରୁହନ୍ତୁ ଟିକେ। ଶତ୍ରୁ ବୃଦ୍ଧି ହେବେ, ମାନ ସମ୍ମାନରେ ଆଘାତ ଦେଖାଦେବ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲେ ନା କା ମନ୍ଦରେ। ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ଗଣେଶଙ୍କ ଠାରୁ ବ୍ଲେସିଂ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ସନ୍ତାନକୁ ନେଇ ଟିକେ ଦୁଃଖୀ ହେବେ, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଦୁଃଖୀ ହେବେ ଏବଂ ବାଣୀକୁ ନେଇ ମଧ୍ୟ ଦୁଃଖୀ ହେଇପାରନ୍ତି ବା ତାଙ୍କର କାର୍ଯ୍ୟ ପାଇଁ ଆପଣଙ୍କର ଅଭାବକୁ ନେଇ ଦୁଃଖୀ ହେଇପାରନ୍ତି ଏବଂ ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ନିଜର ନଲେଜରେ କମଜୋରି ଘଟିପାରେ। ନିଜର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ପ୍ରାପ୍ତ ହେଉଥିବା କାର୍ଯ୍ୟରେ ବାଧା ଆସିପାରେ, ଟିକେ ସାବଧାନ।
ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ପିତାଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ନୂତନ କର୍ମକ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ ଏବଂ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କର କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଜଲ୍ଦବାଜି କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ଭାବି ଚିନ୍ତିକିରି ଫସିଯିବେ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ଧୋକା ଖାଇଯିବେ। ଆଜିର lucky number 2, lucky colour white, lucky direction north west। Hanuman Chalisa ପାଠ କରନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ, ଧନର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ। ଜଲ୍ଦବାଜି କୌଣସି କାର୍ଯ୍ୟରେ ସଫଳତା ହେବନି। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏତତ୍ ସହିତ ଭାଇ ଭଉଣୀ ମିତ୍ରଙ୍କ ସହିତ କୌଣସି ଛଳ କପଟ ମଧ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତି କରୁଛି, ତାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ଚାଳିଶା ପାଠ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ। 27 ଥର ଜପ କରିସାରିଲା ପରେ କୌଣସି ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ନବା ଦବା ମଧ୍ୟରେ କୌଣସି ସାକ୍ଷୀ ପ୍ରମାଣ ରୁହନ୍ତୁ ନାହିଁ। କୁଟୁମ୍ବ ପରିବାର ଭିତରେ ଟିକେ କାହାର ସ୍ୱାସ୍ଥ୍ୟକୁ ନେଇ ବା ମାନସିକ ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଅଶାନ୍ତି ବୃଦ୍ଧି କରିପାରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ତଥାପି ନିଜର ପକେଟରେ ଦେଖନ୍ତୁ ଜମାଧନ କେତେ ଅଛି ଏବଂ କରିବା ଉଚିତ ବା ନ କରିବା ଉଚିତ ଏବଂ କେଉଁଟା କରିବା ଆବଶ୍ୟକତା ଅଛି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ବନ୍ଧୁ ମିତ୍ର ମିଳନ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ମନର କଥାକୁ ମନେ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନର କଥାକୁ କୌଣସି ବ୍ୟକ୍ତିଙ୍କର ପରିପ୍ରକାଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କନଫ୍ୟୁଜନରେ କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କ ଦ୍ୱାରା ସପୋର୍ଟ ମିଳିବ ଆପଣଙ୍କୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଅଛି। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ ଘଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ହଜିଯାଇପାରେ, ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ବହୁମୂଲ୍ୟ ରତ୍ନ, ବହୁମୂଲ୍ୟ ଧନ, ଅର୍ଥ ପ୍ରତି ଟିକେ ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଧନ ଆଦାନ ପ୍ରଦାନ ପାଇଁ କେବେ କୌଣସି ବ୍ୟକ୍ତିଙ୍କ ସହିତ କରନ୍ତୁ ନାହିଁ ବା କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ନାହିଁ। ଫେଲର ହେବେ, ଅସମ୍ମାନିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବଡ଼ ଭାଇ ଭଉଣୀଙ୍କ ସହିତ ମିତ୍ରତା ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ମିତ୍ରତା ନ ରଖିପାରୁଛନ୍ତି, ତାହେଲେ ଆଜି କଥାବାର୍ତ୍ତା ବନ୍ଦ କରନ୍ତୁ। ଧର୍ମ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ। କୌଣସି ଧର୍ମକୁ ଅପମାନିତ କରିବା ଉଚିତ ନୁହେଁ। ନିଜ ଧର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ।
ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରରେ ଆଗମନ କରନ୍ତୁ, ସଫଳତା ପ୍ରାପ୍ତି ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଗ୍ରାମ ଦେବତୀଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କାର୍ଯ୍ୟକ୍ଷେତ୍ର ମଧ୍ୟ ସଫଳତା ପ୍ରାପ୍ତି ହେବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି କାର୍ଯ୍ୟ କରୁଛନ୍ତି, କିଛି ଭୁଲଚୁକ ହୋଇଯାଇପାରେ, ଟିକେ ସାବଧାନ ରହିବେ। ବସ୍ ବା କର୍ମଚାରୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ଛାଡ଼ିବା ପାଇଁ ଡିସିସନ୍ ନିଅନ୍ତୁ ନାହିଁ, ରଙ୍ଗ ଡିସିସନ୍ ନେଇପାରନ୍ତି ଆଜି। ଇଗୋକୁ ତ୍ୟାଗ କରନ୍ତୁ, ବଡ଼ାପନ ଦେଖାଇବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। କୌଣସି ନୂତନ ସ୍ଥାନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ, ଶନିଦେବଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ରାଶି ତେଲ ପ୍ରଦାନ କରନ୍ତୁ। କିଛି ରାଶି ଶନିଙ୍କୁ ଅର୍ପଣ କରନ୍ତୁ, କିଛି ଚିନି ମଧ୍ୟ ଶନିଙ୍କୁ ଅର୍ପଣ କରନ୍ତୁ, ସୁଖର ଦିନ କଟିବ, ସଫଳତା ପ୍ରାପ୍ତି ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ତ ଆଗମନ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ନିଜର ଇଜ୍ଜତ ପ୍ରତି ଧ୍ୟାନ ଦେବେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ପରିବାର ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜି ଆପଣ ଡିସିସନ୍ ଗଲତ ହୋଇଯାଇପାରେ, ଟିକେ ସାବଧାନ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, କିନ୍ତୁ ସନ୍ଦେହତା ବୃଦ୍ଧି କରିବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଅଧିକ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ସହନ ଶକ୍ତି ରଖନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଧୋକା ଲାଗିପାରେ, ଅସମ୍ମାନିତ ହୋଇପାରନ୍ତି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀ ଶ୍ରୀ ସୁକ୍ତମ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ଆଜି ସମସ୍ୟା ଦେଖା ଦେଇପାରେ, ପାର୍ଟନରସିପ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ବିଲକୁଲ ସାବଧାନ ରହିବେ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି, ସହଯୋଗ କରିବା ପାଇଁ କେବେ ଇଚ୍ଛୁକ ପ୍ରକାଶ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କେହି ଆଜି ଆପଣ ସହଯୋଗ କରୁଛନ୍ତି, କାଲି ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ ଏବଂ ସନ୍ଦେହତା ମନଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ଦେହତା ଆଜି ଦେଖାଦେବ ହିଁ ଦେବ, କିନ୍ତୁ ମହିଳାମାନଙ୍କୁ ରେସ୍ପେକ୍ଟ କରନ୍ତୁ, ଇଜ୍ଜତ କରନ୍ତୁ, ସମ୍ମାନ ଦିଅନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ, ଜଗଜ୍ଜନନୀ, ଜଗତମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଝଙ୍କଡ଼ବାସିନୀ ଶାରଳାଙ୍କୁ ଆଜି ତୁଳସୀ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।